ପାଇଁ ଅରାଜି ବଣ୍ଡା ଜନଜାତି। ଘରକୁ ଘର ବୁଲି କରାଯାଉଛି ସଚେତନ। ଶପଥ ପାଠ କରାଉଛନ୍ତି ସରକାରୀ ଅଧିକାରୀ। ମାତ୍ର 50ରୁ 80 ବର୍ଗ ଫୁଟରେ କଚ୍ଚା ଘର, ନୁଆଣିଆ ଚାଳ, ଖପରରେ ତିଆରି ଛପର ଘର। ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିରେ ଏମିତି ମାଟି କୁଡ଼ିଆ ଘରେ ବସବାସ କରନ୍ତି ଆଦିମ ଜନଜାତିର ଲୋକେ। ଘାଟିର ମଣିଷଙ୍କୁ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରିବା ଲାଗି ପ୍ରଶାସନ ଯେତିକି ତତ୍ପର, ବଣ୍ଡା ଲୋକେ ସେତିକି ଅମଙ୍ଗ। ପରମ୍ପରା ସଂସ୍କୃତି ଆଳରେ ମାଟି ଘରେ ରହିବାକୁ ପସନ୍ଦ କରୁଥିବା ବଣ୍ଡା ସମ୍ପ୍ରଦାୟର ଲୋକମାନେ ଆବାସ ଯୋଜନାକୁ ମୁହଁ ବୁଲାଉଛନ୍ତି। ଘରକୁ ଘର ବୁଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଚେତନ କରିବା ସହିତ ଶପଥ ପାଠ କରୁଛନ୍ତି ପ୍ରଶାସନିକ ଅଧିକାରୀ।
2 ଲକ୍ଷ ଟଙ୍କାରେ ଘର କମ୍ପ୍ଲିଟ୍ ହେଇପାରୁନାହିଁ। ଯେଉଁ ଇଟା ସିମେଣ୍ଟ ପାଇଁ ବି ନେବା ପାଇଁ ବି ବହୁତ ପଇସା ଖର୍ଚ୍ଚ ହେଉଛି।
ଗାଡ଼ି ଭଡ଼ା ନେଉଛନ୍ତି 5000 ଟଙ୍କା, ସେଥିରେ ଗାଡ଼ି ଭଡ଼ା ପଳାଇଛନ୍ତି। ତାପରେ ମେଟେରିଆଲ୍ ଯାକ କିଣିବା ପାଇଁ ମିଶା ଅସୁବିଧା ହେଉଛି। ସେଥିପାଇଁ ମା ବାପାମାନେ ସେ ଘର ତିଆରି କରିବା ପାଇଁ ଯେତିକି ଡାବୁ ହେଉଛି ସେତିକି ଏକା ବଣାଇକିରି ଛାଡ଼ି ଦେଇଛନ୍ତି।
ପିଏମ୍ ଆବାସ ଯୋଜନାରେ ଖଇରପୁଟ ବ୍ଲକରେ 2183 ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ପଞ୍ଜୀକରଣ କରିଛନ୍ତି ମାତ୍ର 1445 ଜଣ ହିତାଧିକାରୀ। 2023-24 ଓ 24-25 ଆର୍ଥିକ ବର୍ଷରେ ବଣ୍ଡାଘାଟିର ଅଣ୍ଡାହାଲ ପଞ୍ଚାୟତରେ 258 ଜଣଙ୍କୁ କାର୍ଯ୍ୟାଦେଶ ମିଳିଥିଲା, ଯେଉଁଥିରୁ ମାତ୍ର 4 ଜଣ ହିତାଧିକାରୀ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ସେହିଭଳି ମୁଦୁଲିପଡ଼ାରେ 137 ଜଣଙ୍କ ଭିତରୁ ମାତ୍ର 9 ଜଣ ଗୃହ କାର୍ଯ୍ୟ ଶେଷ କରିଥିବା ଜଣାପଡ଼ିଛି।
କିଛି କିଛି ଜାଗାରେ ଆମକୁ ଅବଷ୍ଟ୍ରକ୍ସନ୍ ଆସୁଛି। ସେମାନେ ଯେହେତୁ ତାଙ୍କର କଲଚରକୁ ରକ୍ଷା କରିବା ପାଇଁ ସେମାନେ ମାଟି ଘରେ ରହିଛନ୍ତି, କିନ୍ତୁ ତାକୁ ମାନେ ଛାତ ଘର ପାଇଁ ପ୍ରୟାସ କରୁନାହାନ୍ତି। କିନ୍ତୁ ଗୋଟେ ଖୁସିର ଖବର ଯେ ବହୁତ ଗୁଡ଼ିଏ ବଣ୍ଡା ଲୋକମାନେ ଛାତ ଘର କରିବା ପାଇଁ ବାହାରିଲେଣି, ଘର ବି ତିଆରି କରୁଛନ୍ତି। ଆଶା କରୁଛୁ ଆମେ ପୁରା ଫୁଲ୍ କଭରେଜ କରିବୁ ପିଏମ୍ ଜନମନରେ।
କେବଳ ଆବାସ ନୁହେଁ, ପାନୀୟ ଜଳଯୋଗାଣ ସହ ଅନ୍ୟ ସରକାରୀ ଯୋଜନାଗୁଡ଼ିକ ମଧ୍ୟ ବଣ୍ଡାଘାଟିରୁ ଅପହଞ୍ଚ ହୋଇ ରହିଛି। ଏ ଅଞ୍ଚଳକୁ ବିକାଶର ଦୌଡ଼ରେ ସାମିଲ କରିବାକୁ ସରକାର ସ୍ୱତନ୍ତ୍ର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବଣ୍ଡାଘାଟିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।